ଆପଣ ପରିଚୟ ଟିକେ କ'ଣ ଦେବେ କି?
ମୁଁ ପ୍ରଣୟ ରଞ୍ଜନ ସ୍ୱାଇଁ, କଟକ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ଯେ ଗତକାଲି ବେଆଇନ ଭାବରେ କିଛି ଗୋରୁ ଚାଲାଣ ହେଉଥିବା ବେଳେ ଆପଣଙ୍କ ଦଳ ତରଫରୁ, ବଜରଙ୍ଗ ଦଳ ତରଫରୁ ତାକୁ ଧରି ଗୋବିନ୍ଦପୁର ଥାନାରେ ଆପଣମାନେ ଜିମା ଦେଇଥିଲେ। ଗୋବିନ୍ଦପୁର ଥାନାରେ ମଧ୍ୟ ଏକ ମାମଲା ବି ରୁଜୁ ହୋଇଛି। ଆପଣମାନେ ସମସ୍ତେ ଥାନାରେ ବି ଉପସ୍ଥିତ ଥିଲେ। କିନ୍ତୁ 12,000 ଟଙ୍କା ଗୋଟେ କାରବାର ହେଇଛି ଏବଂ ସେ 12,000 ଟଙ୍କା ଗୋ ତସ୍କରୀ ବା ଆପଣ କହୁଥିବା ଯେଉଁ ସଂଖ୍ୟାଲଘୁ ଭାଇମାନଙ୍କ ତରଫରୁ, କଂସେଇମାନଙ୍କ ତରଫରୁ ସେ ଟଙ୍କାଟା ଆସିଛି, ସେ ଟଙ୍କା ମଧ୍ୟ ଥାନାରେ ପହଞ୍ଚିଛି। କ'ଣ ଏ ବାବଦରେ ଟିକେ ସ୍ପଷ୍ଟ କରିବେ?
ଗତକାଲି ଯେଉଁ ଗୋତସ୍କରୀ ଧରାଯାଇଥିଲା, ଯେଉଁ ଭାଇମାନେ ଧରିଥିଲେ ସେ ଭାଇମାନଙ୍କ ଭିତରୁ ଜଣେ ସାନ ଭାଇଟା କ'ଣ କରିଛି ନା, ଜଣେ ଦେବସେନାର ଜଣେ ଭାଇଙ୍କ ପାଖକୁ ଭିଡ଼ିଓଟି ପଠେଇଛି। ତାର କିଛି ସମୟ ପରେ ଅନ୍ୟ ଜଣେ ଭଉଣୀ ଦେବସେନାର ଅଧ୍ୟକ୍ଷ କହି ସେ ଭାଇ ଜଣକୁ ମେସେଜ୍ କରିଛନ୍ତି ଆଉ କହିଛନ୍ତି ସେ ଭିଡ଼ିଓଟି ପଠାଇବା ପାଇଁ। ସେ ଭିଡ଼ିଓଟି ଆସିବାର କିଛି କ୍ଷଣି ପରେ 12,000 ଟଙ୍କା ତାଙ୍କର ଫୋନ୍ପେ ଆକାଉଣ୍ଟକୁ ଆସିଛି, ତାହାକି ଗୋଟେ ମୁସଲମାନ ଆକାଉଣ୍ଟରୁ।
ଏବଂ ସେ 12,000 ଟଙ୍କା କ'ଣ ହେଲା, ତାର ବ୍ୟବହାର କେମିତି କ'ଣ ହେଲା? ସରକାର ଜମା ନେଲେଣି ତାକୁ?
ଯେତେବେଳେ ଭାଇଟି ଦେଖିଲା କି ଗୋଟେ ମାନେ ତାର କୌଣସି ଟ୍ରାଞ୍ଜାକ୍ସନ୍ ନଥିଲା କି କୌଣସି ରୂପରେ ତାର ପଇସା ଆସିବାର ନଥିଲା, ଯେମିତି ଦେଖିଲା ଗୋଟେ ଆକାଉଣ୍ଟ, ଗୋଟେ ସଂଖ୍ୟାଲଘୁର ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଛି, ତ ସେ କ'ଣ କଲା ନା ସେ ଆକାଉଣ୍ଟର ପଇସାଟିକୁ ଉଠେଇକି ଆମେ ଥାନାରେ ଜିମା ଦେଇଦେଲୁ।
ପୁଲିସ ତାକୁ ଜବତ କରିଛି, ଜିମାନାମା ନେଇଛି?
ଆଜ୍ଞା।
ଖାତାରେ ତ ଦେଖେଇନି ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ। ପୁଲିସ କହୁଛି ଏଭଳି କିଛି ଟଙ୍କା କାରବାର ହେଇନି।
ନାଇଁ, କାଲି ତ ଯାହା ପଇସା ଆସିଥିଲା ଉଠା ଯାଇକି ଆମେ ଥାନାରେ ଡିପୋଜିଟ୍ କରିଦେଇଛୁ। କାହିଁକିନା ଆମେ ତ ଗୋତସ୍କରୀ ବର୍ତ୍ତମାନ ଧରୁନା, ଦୀର୍ଘ 2-3 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ ଧରି ଆସୁଛୁ। ମାନେ ଆର ବର୍ଷଠୁ ଆରମ୍ଭ କରି ଏ ବର୍ଷ ବି 2-3 ଜାଗାରେ ଗୋତସ୍କରୀ ଧରାହେଇଛି। ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ପ୍ରମାଣ ସହକାରେ ଆମେ ପୋଲିସକି ହ୍ୟାଣ୍ଡ ଓଭର କରୁଛୁ। ଆମେ କୌଣସି ପ୍ରମାଣ ଆଉ କୌଣସି ମାନେ ହଁ, କାଲି ଯେଉଁ ଅଭିଯୁକ୍ତ 2 ଜଣ ଫେରାର ହେଇଯାଇଥିଲେ, ଏଇଟା ଆମେ ମାନୁଛୁ କି ଆମର ପିଲାମାନେ ଗୋଟେ ଚଳନ୍ତା ଗାଡ଼ିକି ରୋକିଲା ସମୟରେ ଅଭିଯୁକ୍ତ ଫେରାର ହେଇଯାଇଥିଲେ। ଆଉ ତା ସହିତ ଯାହା ବି ଅଛି, ଯେତିକି ଗୋବଂଶ ଥିଲେ ଆଉ ଯେତିକି ଗାଡ଼ିର ଡକୁମେଣ୍ଟ ସହକାରେ ଆମେ ଗାଡ଼ିରେ ଯାହା ଯାହା ଥିଲା ଆମେ ଜିମା ଦେଇଛୁ ପୋଲିସ ଥାନା ପାଖରେ। ଆଉ ଯେଉଁ ପଇସା ବି ଆସିଥିଲା ତାକୁ ବି ଆମେ ଦେଇଦେଇଛୁ।
ତାହେଲେ ଆପଣ କହୁଛନ୍ତି ବଜରଙ୍ଗ ଦଳ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି 12,000 ଟଙ୍କାରେ, ଏ ଅଭିଯୋଗ ମିଥ୍ୟା?
କଦାପି ବଜରଙ୍ଗ ଦଳ କୌଣସି ପଇସା ନେଇନି, ଟଙ୍କାଟାଏ ବି ଖାଇନି। ଯାହା ବି ଏଇଟା କେବଳ ଆମର ଗୋଟେ ପିଲାକୁ ଫସାଇବା ପାଇଁ ଉଦ୍ୟମ। କାହିଁକି ନା ଏହା ଏକ ବିରୋଧୀ, ମାନେ ମୁଁ ପ୍ରତ୍ୟେକ ଭାବରେ କହିବି ଏହା ବିରୋଧୀ ସଂଗଠନର ଉଦ୍ୟମ। କ'ଣ ପାଇଁ ନା ଏଠି ଭିଡ଼ିଓ ଯିବା ଆଉ ଜଣେ ଲେଡ଼ିଜ୍ ଭଉଣୀ ଜଣେ ଫୋନ୍ କରିବା, ନିଜକୁ ଅଧ୍ୟକ୍ଷ ବତେଇବା, ତାର କିଛି କ୍ଷଣ ପରେ ପଇସା ଆସିବା, ଏଇଟା ଗୋଟେ ମୋତେ ଗୋଟେ ଅଦ୍ଭୁତକର ମାନେ କାର୍ଯ୍ୟକ୍ରମ ଲାଗୁଛି।
ଠିକ୍ ଅଛି।